ଭୁବନେଶ୍ୱରରୁ ପ୍ରକାଶିତ ବାଲେଶ୍ୱର ସଂସ୍କରଣ ଦୈନିକ ସମ୍ବାଦପତ୍ର ଧରିତ୍ରୀର ବାର୍ଷିକ ଉତ୍ସବ ଆଜି ବ୍ରିଟ୍ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ସାଂସଦ ତଥା ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ପୌରୋହିତ୍ୟ କରିଥିଲେ। ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ବିଶ୍ୱାଳଙ୍କର ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପୂର୍ବାଞ୍ଚଳ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଦେଶର ପ୍ରିଣ୍ଟ ମିଡିଆ ଜନସାଧାରଣଙ୍କର ବନ୍ଧୁ ବୋଲି କହିଥିଲେ। ପ୍ରିଣ୍ଟ ମିଡିଆ ଦ୍ୱାରା ସମାଜର ସତ୍ୟକୁ ଉଦ୍ଧାର କରାଯାଇପାରିବ ବୋଲି ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିଭଳି ଓଡ଼ିଶାରେ ଧରିତ୍ରୀ ସମ୍ବାଦପତ୍ର ବହୁ ସତ୍ୟକୁ ଲୋକଲୋଚନକୁ ଆଣିପାରିଛି ବୋଲି ସେ କହିଥିଲେ। ମୁଁ ବହୁ ଦିନରୁ ଧରିତ୍ରୀକୁ ଜାଣେ। ଧରିତ୍ରୀ ନବକଳେବର ଅତ୍ୟନ୍ତ ଆକର୍ଷଣୀୟ ଓ ତାର ସମ୍ବାଦର ମଧୁରତା ରହିଛି। ମୁଁ କେବଳ ଧରିତ୍ରୀ ସମ୍ବାଦପତ୍ରକୁ ଭଲ ପାଏ ବୋଲି ପୂର୍ବାଞ୍ଚଳ ଡିଆଇଜି ଶ୍ରୀ ସିହ୍ନା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଉତ୍ସବରେ ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତି ତଥା ଯଶୋଦାନନ୍ଦ ଆସ, ଦେବେନ୍ଦ୍ର ଧଳ, ଡାକ୍ତର କୁମାର ଗୋପାଳ, ବନାଲିସ ପଣ୍ଡା, ସୁଦର୍ଶନ ଦାସ, ସଂଗ୍ରାମ ଦାସ, ଅଞ୍ଜଳି ପଣ୍ଡା ଓ ଗୋପାମୁଦ୍ରା ମହାପାତ୍ର ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁବାସିନୀ ଜେନା, କବି ଶ୍ରୀଦେବ, କବି ପ୍ରଶାନ୍ତ ଦାସ, ମୁକୁନ୍ଦ ରଞ୍ଜନ ଜେନା, ସତ୍ୟପ୍ରିୟ ମହାନ୍ତି, ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଏ ଜିଲ୍ଲାର ଯେଉଁ ମାନସିକତା, ଏହାର ଯେଉଁ ଆଧୁନିକ ଚିନ୍ତାଧାରା, ସେ ଚିନ୍ତାଧାରା ଯୋଗୁରୁ ବାଲେଶ୍ୱର ଗୋଟେ ଅନ୍ୟତମ ଜିଲ୍ଲା ଭାବରେ ସବୁବେଳେ ଓଡ଼ିଶା ସାରା ପରିଚିତ ହେଇକିରି ଆସିଛି। ମୁଁ ତ ଗୋଟେ ପଛୁଆ ଜିଲ୍ଲାର ଲୋକ, ସେଥିପାଇଁ କି ଆମେ ବି ସବୁବେଳେ ଭାବୁ ଯେ ବାଲେଶ୍ୱର ଲୋକ ହେଲେ ସେମାନେ ଆଗୁଆ, ଆମକୁ ଟିକେ ହୁସିଆର ରହିବାକୁ ପଡ଼ିବ, କେମିତି କଥା ହେବା, କେମିତି ବ୍ୟବହାର କରିବା। ସୋ ଆମେ ସବୁବେଳେ ଆପଣମାନଙ୍କୁ ଆଗୁଆ ଧାଡ଼ିର ଓଡ଼ିଆ ନାଗରିକ ଭାବରେ ଦେଖିଛୁ। ମୁଁ ଏତିକି ଅନୁରୋଧ କରିବି ଯେ ଆଜି ଆମେ ଏଟାକୁ ସଭା ନ କରିକିରି ଗୋଟେ ବନ୍ଦରେ ଗାଡ଼ିରେ ଯାଉଥିବେ, ସେତେବେଳେ ଆପଣଙ୍କର ଯେଉଁ 4G ଆସିବ, ଆପଣ ସେଥିରେ କଥା ବି ହେଇପାରିବେ, ଭିଡ଼ିଓ କନଫରେନ୍ସିଂ ବି କରିପାରିବେ। ସୋ ଆମେ ସେ ସ୍ତରକୁ ଏପର୍ଯ୍ୟନ୍ତ ପହଞ୍ଚି ନାହୁଁ।
ପ୍ରୟାସ ଯେ ମଞ୍ଚ ଉପରେ ତ ବହୁତ କଥା ବହୁତ ଲୋକ କହନ୍ତି ଯେ ତାହା ତ ଗୋଟେ ହେଇଗଲାଣି, ପରମ୍ପରା ହେଇଗଲାଣି, କିନ୍ତୁ ଏଇଟା ଗୋଟେ ନୂଆ ପ୍ରୟାସ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା ପ୍ରଶାସନ ତରଫରୁ। ବହୁତ ଭଲ କଥା ଯେ ଜିଲ୍ଲାପାଳ ହିସାବରେ ନ କହିଲେ ମଧ୍ୟ ମୁଁ ଭାରତର ଜଣେ ଡ୍ୟୁଟି ବାଉଣ୍ଡ ନାଗରିକ, ତେଣୁ ସେଇ ହିସାବରେ ମଧ୍ୟ ମୋର ମତାମତକୁ ରଖିବାରେ କୌଣସି ପ୍ରତିବନ୍ଧକତା ନାହିଁ। ଯେ ଖବରକାଗଜ ସକାଳୁ ଉଠିଲେ ଆମେ ପଢ଼ୁ, ଆଞ୍ଚଳିକ, ରାଜ୍ୟ, ଦେଶ ଆଉ ବିଦେଶର ଖବର ଜାଣିବା ପାଇଁ, କାଲି କ'ଣ ଘଟିଛି ସେ ବିଷୟରେ ଆମେ ସେଇଠୁ ଜାଣୁ। ପ୍ରଥମ ଯେ ଚା ପିଇବା ପୂର୍ବରୁ ଖବରକାଗଜ ଧରିକି ଆମେ ବସୁ। ଯଦି ଖବରକାଗଜଟି ଠିକ୍ ସମୟରେ ଘରେ ନ ପହଞ୍ଚେ, ତାହେଲେ ଗୋଟେ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱରେ ଆମେ ପଡ଼ିଯାଉ କି ଆଜି ଖବରକାଗଜ କାହିଁକି ଆସିଲାନି, ହକରରେ କ'ଣ ଦେହ ଖରାପ ହେଇଗଲା କି ନା କାଲି ଛୁଟି ଥିଲା, ଖବରକାଗଜ ଆଉ ଯେ ମୁଦ୍ରଣ ହେଇପାରି ନାହିଁ, ଏସବୁ କଥା କେତେ ଆସେ ଆମ ପାଖରେ। ଯେ ଗୋଟେ କଥା ହେଉଛି, ଇଏ ହେଲା ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଯେ ଇଏ ନିରପେକ୍ଷ ହେବା ଆବଶ୍ୟକତା ରହିଛି ଖବରକାଗଜ। ଯେ ବେଳେବେଳେ କ'ଣ ହୁଏ ନା, ଖବରକାଗଜରେ କିଛି ତଥ୍ୟ ବା ଆମର ଯେ ନ୍ୟୁଜ୍ ପରିବେଷଣ ହେଇଥାଏ, ତାହା ତଥ୍ୟ ସମ୍ବଳିତ ନୁହେଁ।